ବିକ୍ରି ହୋଇଗଲେ ପୁରୀ ମୁନିସିପାଲିଟି ଅଫିସର। ଟଙ୍କା ଲୋଭରେ ବିଲ୍ଡର ହାତମୁଠାରେ ପୁରୀ ମୁନିସିପାଲିଟି ଅଫିସର। ପୁରୀ ମୁନିସିପାଲିଟି ଅଧୀନରେ ଛତୁ ଫୁଟିଲା ପରି ଗଢ଼ି ଉଠୁଛି ହୋଟେଲ, ହଲିଡେ ହୋମ୍ ଓ ଆପାର୍ଟମେଣ୍ଟ ସବୁ ସାହି ଗଳିକନ୍ଦିରେ। ନା ଅଛି ପ୍ଲାନ୍ ଆପ୍ରୁଭାଲ, ନା ଅଛି ମ୍ୟୁନିସିପାଲିଟିର ଅନୁମତି। ସବୁ ଜାଣି ନ ଜାଣିଲା ପରି ଚୁପ୍ ହୋଇ ରହୁଛନ୍ତି ସରକାରୀ ଅଫିସର ଆଉ ମ୍ୟୁନିସିପାଲିଟି। ବିଲ୍ଡରଠାରୁ ମୋଟା ରକମର ଟଙ୍କା ନେଇ ପୋତି ହୋଇପଡ଼ିଛନ୍ତି କି ସରକାର ଆଉ ମ୍ୟୁନିସିପାଲିଟି? ଯାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଆମ ନ୍ୟୁଜ୍ ମାଧ୍ୟମରେ ବେଆଇନ ଭାବରେ ପୁରୀ ବାଳିକା ବିଦ୍ୟାଳୟ ସମ୍ମୁଖରେ 7 ମହଲା କିପରି ଗଢ଼ା ହେଉଛି ତାର ଗୋଟେ ଛୋଟ ନମୁନା। ଦୋଳମଣ୍ଡପ ସାହି ମୌଜାର 2 ପ୍ଲଟ୍ 614 ଖାତା 316/115 ଏରିଆ 0.0690 ସ୍ଥାୟୀ ପଟ୍ଟାଦାର ଜାଗାରେ ପୁରୀ ମ୍ୟୁନିସିପାଲିଟିରୁ 3 ମହଲା ପାଇଁ ଅର୍ଡର ଆଣି କିପରି 7 ମହଲା ବିଲ୍ଡିଂ ଛିଡ଼ା ହୋଇଛି? ଏ ବିଷୟରେ ଆମ ପ୍ରତିନିଧି ମ୍ୟୁନିସିପାଲିଟି ଅଫିସରଙ୍କୁ ପଚାରିବାରୁ ବେପରୁଆ ଭାବରେ କହିଲେ, ମୁଁ କ'ଣ ଡୋଜର ଲଗେଇ ଭାଙ୍ଗିଦେବି? କରନ୍ତୁ ଦେଖିବା ପଛରେ କ'ଣ ହେବ। ସାଧାରଣରେ ଚର୍ଚ୍ଚା ଜୋର ଧରୁଛି ଯେ ଏହିପରି ମ୍ୟୁନିସିପାଲିଟି ଅଫିସର ନିଜ ପକେଟ ଗରମ କରି ପୁରୀ ବାସିନ୍ଦାଙ୍କ ଜୀବନ ସହିତ ଖେଳିବା କେତେ ଦୂର ଯଥାର୍ଥ? ସରକାର ପୁରୀ ମ୍ୟୁନିସିପାଲିଟି ଅଫିସର ଉପରେ ଭିଜିଲାନ୍ସ ବିଭାଗର କେବେ ନଜର ପଡ଼ିବ ଚର୍ଚ୍ଚାର ବିଷୟ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।